ଦର୍ଶକ ବନ୍ଧୁ, ପ୍ରଶଂସକଙ୍କୁ ଖୁସି ଖବର ଦେଲେ ପ୍ରିୟଙ୍କା। ବଲିଉଡ ପରେ ଆଜିକାଲି ହଲିଉଡରେ ରାଜ କରୁଛନ୍ତି ପିସି ଓରଫ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ହଲିଉଡରେ ସେ ଯେତେ ପ୍ରୋଜେକ୍ଟ କାମ କରନ୍ତୁ ନା କାହିଁକି, ସେ ବଲିଉଡକୁ ଆଦୌ ଭୁଲି ନାହାନ୍ତି। ସୁଯୋଗ ମିଳିଲେ ସେ ବଲିଉଡର ଗୀତରେ ଝୁମନ୍ତି। କେବଳ ଏତିକି ନୁହେଁ, ସ୍ୱାମୀ ତଥା ହଲିଉଡ ଗାୟକ ନିକ୍ ଜୋନସ୍ ଏବଂ ତାଙ୍କ ଭାଇମାନଙ୍କୁ ବଲିଉଡର ଗୀତରେ ନାଚିବାକୁ ମଧ୍ୟ ବାଧ୍ୟ କରାନ୍ତି। ନିକଟରେ ନିକ୍ ତାଙ୍କ କନସର୍ଟ ପୂର୍ବରୁ ହ୍ରିତିକ ରୋଶନ ଏବଂ କିଆରା ଆଡଭାନୀଙ୍କ ଆୱାନ ଜାୱାନ ଗୀତରେ ଝୁମୁଥିବାର ଦେଖାଯାଇଥିଲା। ପ୍ରିୟଙ୍କା ମଧ୍ୟ ନିକ୍ ଏବଂ ତାଙ୍କ ଭାଇମାନଙ୍କ ସହିତ ଏକ ବଲିଉଡ ଗୀତରେ ନାଚୁଥିବାର ଦେଖାଯାଇଅଛି। ନିଜ ଇନଷ୍ଟାଗ୍ରାମରେ ଏହାର ଏକ ଭିଡିଓ ସେୟାର କରିଛନ୍ତି। ସୋଶାଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓରେ ସମଗ୍ର ପରିବାର କୁର୍ବାନୀ ଫିଲ୍ମର ସୁପରହିଟ୍ ଗୀତ "ଆପ୍ ଜୈସା କୋଇ" ତ ତାଳେ ତାଳେ ନାଚୁଥିବାର ଦେଖାଯାଉଥିଲା। ଏହା ଦେଖି ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଏହି ଭିଡିଓ କୌଣସି ପ୍ରମୁଖ କାର୍ଯ୍ୟକ୍ରମ କିମ୍ବା ସୁଟିଂର ନୁହେଁ, ବରଂ କନସର୍ଟ ପୂର୍ବରୁ ଏକ ମଜାଦାର ମୁହୂର୍ତ୍ତ ଥିଲା। ତେବେ ନିକ୍ ଜୋନସ୍ ଏହାକୁ ତାଙ୍କର ପ୍ରି-ଶୋ ଏନର୍ଜି ଗୀତ ଭାବରେ ବର୍ଣ୍ଣନା କରିଛନ୍ତି। ଜୋନାସ ବ୍ରଦର୍ସ ପୂର୍ବରୁ ଅନେକ ଥର ବଲିଉଡ ସଙ୍ଗୀତ ଉପରେ ଆଧାରିତ ରିଲ୍ ତିଆରି କରିଛନ୍ତି। ନିକଟରେ ସେମାନେ ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧରର ଶରାରତ ଗୀତରେ ମଧ୍ୟ ନାଚିଥିଲେ। ତ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଖବର ସହ।